ନମସ୍କାର, ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଗୁଡିଆଳି ପଦର ପଞ୍ଚାୟତ। ଏହି ପଞ୍ଚାୟତଟି ବହୁତ ଦିନ ହେଲା ଯେମିତି ସେମିତି ପଡ଼ି ରହିଥିଲା। ବର୍ତ୍ତମାନ ପିଓ ଗୌରାଙ୍ଗ ମାଝୀ ସେ ପଞ୍ଚାୟତକୁ ଆସିଲା ପରେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଚାଲିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଉପରେ ଆଜବେଷ୍ଟସ୍ ପକାଇଲେ, ବାଉଣ୍ଡ୍ରି କଲେ ପଞ୍ଚାୟତର। ପଞ୍ଚାୟତ ନିମନ୍ତେ ବିଭିନ୍ନ ପ୍ରକାର ନୂତନ ଧରଣର ଚୌକି ଟେବୁଲ କିଣିଲେ ଏବଂ ADO PO ପାଇଁ ବସିବା ପାଇଁ ଜାଗା ନଥିଲା, ସେଥିପାଇଁ ସେ କ୍ୱାର୍ଟର ମଧ୍ୟ ତିଆରି କଲେ। ଗୌରାଙ୍ଗ ମାଝୀ ଗୁଡ଼ିଆଳି ପଦରର ପିଓ ହେଲା ପରେ ଗୁଡ଼ିଆଳି ପଦର ପଞ୍ଚାୟତ ନିମନ୍ତେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିଚାଲିଛନ୍ତି। ଏଥି ନିମନ୍ତେ ଲୋକମାନେ ବହୁତ ଖୁସି ହେଉଛନ୍ତି ପିଓଙ୍କୁ। ପିଓ ନ ଆସିଲା ପୂର୍ବରୁ ପଞ୍ଚାୟତ ଜିନିଷ ପଡ଼ି ରହିଥିଲା, ବର୍ତ୍ତମାନ ତାର ବହୁତ ଉନ୍ନତି ହେଇଚାଲିଛି। ଆସନ୍ ଦେଖମା କେନ୍ତା ପଞ୍ଚାୟତର ଉନ୍ନତି ହେଇଛି।
ଦେବାନନ୍ଦ ସାହୁ ଆଜ୍ଞା, ଗୁଡ଼ିଆଲି ପଦର।
ତ ଆମର ଯେନ୍ ପିଓ ଆସିଲେ ଏବେ, ଆପଣଙ୍କର କେନ୍ତା କେନ୍ତା ଉନ୍ନତି କରିଛନ୍?
ଆଜ୍ଞା, ପିଓ ଆଜ୍ଞା ତ ଏ ଲାଗେ ତ ଏବେ ପଞ୍ଚାୟତ ଘର ଚକାଚକ ହେଲା, ବାଡ଼ା ବି ହେଲା, ଗେଟ୍ ବି ହେଲା, ଏବେ ତଲ ଫ୍ଲୋରିଂ ଚାଲୁଛେ।
ଆପଣ ପିଓର ନାଁ କାଣା କି?
ଗୌରାଙ୍ଗ ମାଝୀ।
ଗୌରାଙ୍ଗ ମାଝୀ ଆସିଲା ପରେ ବହୁତ କିଛି ପରିବର୍ତ୍ତନ ହେଲାନ ତ?
ହଁ ଆଜ୍ଞା।
ବାଡ଼ା ବି ହେଲା ପଞ୍ଚାୟତର?
ହଁ, ବାଡ଼ା ହେଇଛେ ଆଉ ଗେଟ୍ ବି ହେଲା। ଆରୁ ତଲେ ଫ୍ଲୋରିଂ ହଉଛି, ଚାଲବା।
ସିଟ୍ ମଧ୍ୟ ପକାଇଲେ ଉପରଟା।
ସିଟ୍ ଉପରଟା ପଡ଼ଲା, ଖରା ନେ ଖରା ବର୍ଷା ଲାଗି।
ତାପରେ ରୋଡ ବନବା, ରୋଡ ନେକେ?
ଏ ରୋଡ ପଞ୍ଚାୟତ ସାମ୍ନା ରୋଡ ବନବା।
ତ ବହୁତ କିଛି ଉନ୍ନତି କରୁଛନ୍ ନେକେ?
ହଁ ଆଜ୍ଞା।
ତ ସେ ଆପଣମାନଙ୍କୁ ଖୁସି ଲାଗୁଛି ତ?
ହଁ, ଖୁସି ଆଜ୍ଞା।